Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦୁଇଟି ଅପଡେଟ୍ ବିଷୟରେ ଆଲୋଚନା କରିବା। ଗୋଟେ ଆପଣମାନଙ୍କର OSSC ତରଫରୁ ଆସିଛି, ANM ଆପଣଙ୍କର ଫାର୍ମାସିଷ୍ଟ ଏବଂ ଷ୍ଟାଫ୍ ନର୍ସ ପଦବୀ ପୂରଣ ହେବ। ତା ସହିତ ଆପଣମାନେ ଆଉ ଗୋଟେ ଜିନିଷ ଉପରେ ଆଲୋଚନା କରିବା, ଯେଉଁ ଆପଣମାନଙ୍କର ଜୁନିୟର ଟିଚରମାନଙ୍କର ଟ୍ରାନ୍ସଫର୍ ଯେଉଁ ଅର୍ଡ଼ରଟା ଆସିଛି ଆପଣମାନଙ୍କର, ସେଇଟା କ'ଣ, ତା ସହିତ ଆପଣମାନେ ୱିଦାଉଟ୍ ରେଗୁଲାରରେ ଆପଣମାନେ ହେଇପାରିବେ କି, ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓ ନେକ୍ସଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ତରଫରୁ ନିକଟରେ କିଛି ପଦ ବିଜ୍ଞାପନ ପାଇଥିଲା ବେଳେ ଏବେ ପୁଣି ଆସିଛି ନିଯୁକ୍ତିର ସୁଯୋଗ। ANM କେବଳ ମହିଳା ଏବଂ ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ କେବଳ ମହିଳାମାନଙ୍କ ପାଇଁ ବିଜ୍ଞପ୍ତି ପାଇଛି। କେବଳ ଏଥିରେ ଆପଣଙ୍କର ANMଟା ଆପଣଙ୍କର ମହିଳାମାନଙ୍କର, ଷ୍ଟାଫ୍ ନର୍ସମାନଙ୍କର ମହିଳାମାନଙ୍କ ପାଇଁ ବିଜ୍ଞପ୍ତି ପାଇଛି। କ'ଣ ହେଇଛି ଦେଖନ୍ତୁ ଘଟଣାଟା। ଅକ୍ଟୋବର 30ରେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ନଭେମ୍ବର 29 ପର୍ଯ୍ୟନ୍ତ ତାହା ସମାପ୍ତ ହେବ। ଡିସେମ୍ବର 2 ତାରିଖରୁ ସୁଦ୍ଧା ଅନଲାଇନ୍ ଆପ୍ଲିକେଣ୍ଟ ଫର୍ମ ସବମିସନ୍ ଏବଂ ଡିସେମ୍ବର 4 ତାରିଖ ସୁଦ୍ଧା ଅନଲାଇନ୍ ଆପ୍ଲିକେଣ୍ଟଙ୍କ ଫର୍ମ ସଂଶୋଧନ ମଧ୍ୟ କରାଯାଇପାରିବ। ତାହେଲେ ହେଲା କ'ଣ? ଅଣସଂଶୋଧିତ ଶିକ୍ଷାର ସାମାଜିକ କ୍ଷେତ୍ରରେ ପଛୁଆ ବର୍ଗ, ଯେଉଁଟା EWS ଯେଉଁଟା ଆମେ କହୁଛନ୍ତି, SC ST ବର୍ଗର ପ୍ରାର୍ଥୀମାନେ ମଧ୍ୟ ଏହି ଫର୍ମରେ ଆବେଦନ କରିପାରିବେ। ANM ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ପାସ୍ କରିଥିଲା ବେଳେ, ତାହେଲେ ANM ପାଇଁ ଆପଣମାନଙ୍କର କ'ଣ ଦରକାର? ଯୁକ୍ତ 2 ପାସ୍ କରିଥିଲା ବେଳେ ଓଡ଼ିଶା ଷ୍ଟେଟ୍ ନର୍ସିଂ ଆଣ୍ଡ ଆପଣଙ୍କର ବୋର୍ଡ଼ରେ ପରିଚାଳିତ ହେଲ୍ଥ ୱାର୍କର ମହିଳା ଟ୍ରେନିଂ କୋର୍ସ କରିଥିବେ। ତା ସହିତ ଜୁନିୟର ଲ୍ୟାବ୍ ଟେକ୍ନିସିଆନ୍ ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ସାଇନ୍ସ ସହିତ, ଜୁନିୟର ଲ୍ୟାବ୍ ସାଇନ୍ସ ସହିତ ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ଡିପ୍ଲୋମା କରିଥିବେ। ଫାର୍ମାସିଷ୍ଟ ପଦ ପାଇଁ ପ୍ରାର୍ଥୀମାନେ ଯୁକ୍ତ 2 ସାଇନ୍ସ ସହିତ AICTE ଦ୍ୱାରା ସ୍ୱୀକୃତିପ୍ରାପ୍ତ ସଂସ୍ଥା ଦ୍ୱାରା ଫାର୍ମାସିଷ୍ଟ ଡିପ୍ଲୋମା ମଧ୍ୟ କରିଥିବେ। ସେପରି ଷ୍ଟାଫ୍ ନର୍ସ ପଦ ପାଇଁ ପ୍ରାର୍ଥୀମାନେ ଯୁକ୍ତ 2 ସାଇନ୍ସ ସହିତ ISCM ଅନୁମୋଦିତ ସଂସ୍ଥା ଦ୍ୱାରା GNM କରିଥିବେ। ତାହେଲେ ଆପଣଙ୍କର OSSC ସାଇଟ୍ରେ ଆପଣମାନେ ଯାଇକି ଏଟାକୁ ଚେକ୍ କରିପାରିବେ, ଯେଉଁଟା ଗୋଟେ ଆପଣମାନଙ୍କ ପାଇଁ ଭଲ ସୁଯୋଗ ରହୁଛି, ଯେଉଁମାନେ ଆପଣମାନଙ୍କର ମେଡ଼ିକାଲ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି। ତା ସହିତ ଆପଣମାନଙ୍କର ଆଉ ଗୋଟେ ଘଟଣା ଘଟିଛି ଆଜି ଆପଣମାନଙ୍କର କି ଆପଣମାନଙ୍କର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ 24/10/2024ର ମେସେଜ୍ ଅଛି regarding the online inter district transfer ଆପଣମାନଙ୍କର ଆସିଯାଇଛି ଯେଟା। କିନ୍ତୁ ଆପଣମାନଙ୍କର ଏଥିରେ ଗୋଟେ ଜିନିଷ ଲେଖା ହେଇଛି, ଓନ୍ଲି ଗଭର୍ଣ୍ଣମେଣ୍ଟ ଟିଚର, ଯେଉଁଟା ଆପଣଙ୍କର ରେଗୁଲାର ଟିଚରମାନଙ୍କୁ କୁହାଯାଇଛି। କିନ୍ତୁ ତାପରେ ଆପଣଙ୍କ ରେଗୁଲାର ନୁହଁ, ଓନ୍ଲି ଗଭର୍ଣ୍ଣମେଣ୍ଟ ଟିଚର କଥା ଲେଖାଯାଇଛି। ତା ସହିତ I am invited the reference cited above the request to take the necessary step for the complete intra-district transfer of the elementary teacher of the School and Mass Education Department working on your district। ତାହେଲେ ଆପଣଙ୍କ ଡିଷ୍ଟ୍ରିକ୍ଟର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ପ୍ରାଇମେରୀ ଟିଚରମାନେ କାମ କରୁଛନ୍ତି ବା ଜୁନିୟର ଟିଚରମାନେ କାର୍ଯ୍ୟ କରୁଛନ୍ତି, ଯେଉଁଟା 2023 ଆଉ 24ରେ, ସେମାନଙ୍କୁ ଆପଣମାନଙ୍କର ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଆପଣମାନଙ୍କର ପୋର୍ଟାଲ କର। ତାହେଲେ 23-24 ପାଇଁ ଆପଣମାନେ ଏଇଟା କଲେ 24-25ରେ ଆପଣମାନେ ଶିକ୍ଷାବର୍ଷରେ ପଶିଲେ। ତେଣୁ ଆପଣମାନେ ୱାନ୍ ଇୟର୍ ପରେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ଆସିବ। ଆପଣମାନେ ନିଜ ପାଖାପାଖି ଡିଷ୍ଟ୍ରିକ୍ଟ ବ୍ଲକକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଟିକେ ଅପେକ୍ଷା କରିଯାଆନ୍ତୁ। ୱାନ୍ ଇୟର୍ ଆପଣମାନଙ୍କର ସରିଲା ପରେ ତାପରେ ଆଇଦର ଆପଣ ଡେପୁଟେସନରେ ଯାଆନ୍ତୁ କିମ୍ବା ଆପଣମାନେ ପରମାନେଣ୍ଟ ଟ୍ରାନ୍ସଫର୍ କରିକି ଯାଇପାରିବେ, ଯେଉଁଟାକି ଆପଣମାନଙ୍କର ଏମିତି ବିଭିନ୍ନ ଗ୍ରାଉଣ୍ଡସ୍ ଆସିବ, ସେଇ ଗ୍ରାଉଣ୍ଡସ୍ ଅନୁସାରେ ଆପଣମାନେ ଏଇଟା କରିପାରିବେ। ଲେଟର୍ ନମ୍ବର ଦେଖନ୍ତୁ 21566, ଯେଉଁଟାକି 24/10/2024ର ମେସେଜ୍। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ଆପଣମାନଙ୍କର ରହୁଛି। ବାରମ୍ବାର ଆପଣମାନଙ୍କର ଓଜେଟା ସଂଘ ପକ୍ଷରୁ ଗୋଟେ ଆପଣମାନଙ୍କର ଦାବି କରାଯାଉଛି, ଆପଣ ମଧ୍ୟ ଏଟାକୁ ଟ୍ୱିଟ୍ କରନ୍ତୁ। ଗତ ସାଧାରଣ ନିର୍ବାଚନରେ ଓଡ଼ିଆର ସରକାର ବିଭିନ୍ନ ଜନହିତକର ଯୋଜନା ସହାୟତା କରିଥିଲେ। ମମତା ଯୋଜନା ପାଇଁ ଆପଣମାନଙ୍କର 10,000 ରହିଛି। ତା ସହିତ ବାର୍ଦ୍ଧକ୍ୟ ଭତ୍ତା ଆପଣମାନଙ୍କର 3000 କରାଯାଇଛି। କଳାକାରକୁ ଆପଣମାନଙ୍କର 2000 ଦିଆଯାଉଛି। ଲାଇଭଷ୍ଟକ୍ ଇନ୍ସପେକ୍ଟରମାନଙ୍କର 21,000 ଦରମା ଆଉ 108 ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କର 5000 ଟଙ୍କା ଦରମା ଘୋଷଣା କରାଯାଇଛି। କିନ୍ତୁ ନବନିଯୁକ୍ତି କନିଷ୍ଠ ଶିକ୍ଷକ ମାସିକ ଦରମା ମାତ୍ର 11,000 ଟଙ୍କା ରହୁଛି, ଯେଉଁଥିରେ କି 9768 ଟଙ୍କା ମିଳିବ, ଯାହାକି ଓଡ଼ିଶାର କାର୍ଯ୍ୟରତ ପିଅନ ଏବଂ ଗୋଟେ ଦିନ ମଜୁରିଆ ଠାରୁ ପରିଶ୍ରମ ଠାରୁ କମ୍ ଅଟେ। ଏତେ କମ୍ ପରିଶ୍ରମରେ ଜଣେ ନବନିଯୁକ୍ତି କନିଷ୍ଠ ଶିକ୍ଷକ କେମିତି ଚଳିପାରିବ, ସେଇଟା ହେଉଛି ବହୁତ କଷ୍ଟକର। ତେଣୁ 5/10/2024ରେ କଳିଙ୍ଗ ଷ୍ଟାଡ଼ିୟମରେ 16,009 କନିଷ୍ଠ ଶିକ୍ଷକ ସମାରୋହରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ସମୟରେ ରେଗୁଲାର କଥା କହିଥିଲେ। ତେଣୁ ସମସ୍ତେ ଏବେ ଗୋଟିଏ ସ୍ୱରରେ ଆପଣମାନେ ଗୋଟିଏ କଥା କରନ୍ତୁ, ରେଗୁଲାର ବିଷୟରେ ଆଲୋଚନା କରନ୍ତୁ। ରେଗୁଲାର ବିଷୟରେ କେମିତି ଆପଣମାନେ ହେଇପାରିବ, ଗଭର୍ଣ୍ଣମେଣ୍ଟକୁ ରେଫରେଣ୍ଡମ୍ ମାଧ୍ୟମରେ ହେଉ କିମ୍ବା ନିବେଦନ ମାଧ୍ୟମରେ ହେଉ କିମ୍ବା ଭେଟିବା ମାଧ୍ୟମରେ ହେଉ କିମ୍ବା ଆନ୍ଦୋଳନ ମାଧ୍ୟମରେ ହେଉ, ଯାହା ବି ହେଲେ ଆପଣ ରେଗୁଲାର ହୁଅନ୍ତୁ। ୱିଦାଉଟ୍ ରେଗୁଲାରରେ ଆପଣମାନଙ୍କର କିଛି ଜିନିଷ ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁ ଆମ ସଂଘ ଆପଣଙ୍କୁ ଦାବି କରୁଛି ଯେ ଓଡ଼ିଶାର ନବନିଯୁକ୍ତି ଶିକ୍ଷକମାନେ ରେଗୁଲାର କରାଯାଉ। ତାହେଲେ ଆପଣଙ୍କୁ ରେଗୁଲାର ପାଇଁ କୁହାଯାଉଛି। ରେଗୁଲାର ହେଇଗଲେ ଆପଣମାନେ ଟ୍ରାନ୍ସଫର୍ ବହୁତ ଇଜି ହେଇଯିବ। ଯେହେତୁ ଆପଣଙ୍କ ସ୍କିମାଟିକ୍ ରହୁଛି, ତାହେଲେ ଫର୍ଦର ନୋଟିଫିକେସନ୍ ନ ଆସି ମଧ୍ୟ ପାରେ। କିନ୍ତୁ ଯଦି ଆପଣ ରେଗୁଲାର ହେଇଯାଉଛନ୍ତି, ତାହେଲେ ଆପଣମାନଙ୍କର ସବୁ ନୋଟିଫିକେସନ୍ ଏହାପରେ ସେ ଅନୁସାରେ ଚାଲିବ। ତ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କର, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।